ସରକାରଙ୍କ ନିର୍ଦ୍ଦେଶ ମତେ ସାରା ରାଜ୍ୟରେ ଏକ ସାଇବର ସେଫ୍ଟି କ୍ୟାମ୍ପେନ୍ର ଆରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଅକ୍ଟୋବର 2 ଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଏକ ସାଇବର ଆୱାରନେସ୍ କ୍ୟାମ୍ପେନ୍ ପରିକ୍ରମା କରିବ। ଜିଲ୍ଲାର ସମସ୍ତ 10ଟି ଯାକ ବ୍ଲକରେ ଏହା ପରିଭ୍ରମଣ କରି ଲୋକମାନଙ୍କୁ ସାଇବର ସିକ୍ୟୁରିଟି ବା ସାଇବର ସେଫ୍ଟିର ସଚେତନତା ବିଷୟରେ ପ୍ରଚାର କରିବ। ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସାଇବର ସିକ୍ୟୁରିଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ଜୀବନ ପାଇଁ। ଆମକୁ ସାଇବର ପୃଥିବୀ ଭିତରେ ରହିବାକୁ ପଡ଼ିବ, ଆମେ ସେଥିରୁ ବାହାରି ପାରିବା ନାହିଁ, କାରଣ କମ୍ପ୍ୟୁଟର ଏବଂ ଅନଲାଇନ୍ କାର୍ଯ୍ୟକ୍ରମକୁ ଆମେ ବାଦ ଦେଇକରି କିଛି କରିପାରିବା ନାହିଁ। ତେଣୁ ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ସେଥିପାଇଁ ତାର ଯେଉଁ ସେଫ୍ଟି ଆଉ ସିକ୍ୟୁରିଟିର ଯେଉଁ ପାରାମିଟର୍ସ ଅଛି, ତାକୁ ନଜର ରଖିବାକୁ ପଡ଼ିବ।
ଓଭର ଇଣ୍ଡିଆରେ ଆଜି ଡିଜିଟାଲ ଏରାରେ ସାଇବର କ୍ରାଇମ୍ ବେଶୀ ବଢ଼ିକିରି ଆସୁଛି। ତା ପାଇଁ ଆମର ସାଇବର କ୍ରାଇମ୍ ଯେଉଁ ସ୍ପେସ୍ ଅଛି, ସେଇଟାର ବେନିଫିଟ୍ ପାଇଁ ୟୁଜ୍ ହେଇଛି, ସେଟା ଲୋକଙ୍କୁ ଠକିବା ପାଇଁ ବି ବେଶୀ ଥର ସେଟା ୟୁଜ୍ କରାଯାଉଛି। ତା ହିସାବରେ ସେଇଟା ସଚେତନ କରିବା ହିସାବରେ ଅକ୍ଟୋବର ମାସକୁ ସାଇବର ସେଫ୍ଟି ଆୱେରନେସ୍ ମନ୍ଥ ହିସାବରେ ପାଳନ କରାଯାଉଛି। और ଗତ ସେପ୍ଟେମ୍ବର 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ 2 ହପ୍ତାରୁ ଚାଲିବା ବାଲା ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଇନଅଗ୍ରେଟ୍ କରିଛନ୍ତି, ଯେଉଁ ଆଜିର ଗ୍ରାଉଣ୍ଡ ଲଞ୍ଚ ହେଇଛି और ଏଇଟା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ।
ଆଜିର ଏକ ଇଲେକ୍ଟ୍ରୋନିକ୍ ଦୁନିଆରେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଆଗାମୀ ଯେତେ ଦିନ ଆମେ ବଞ୍ଚିଥିବା, ଆମ ଭିତରେ ରହିବାକୁ ପଡ଼ିବ। କିନ୍ତୁ ଧୀରେ ଧୀରେ ଯେଉଁ ସମସ୍ୟା ଆମ ସମ୍ମୁଖରେ ଉପସ୍ଥିତ ହେଇଛି, ସେ ଇଲେକ୍ଟ୍ରୋନିକ୍ ଦୁନିଆରେ, ଡିଜିଟାଲ ପୃଥିବୀରେ ଆମ ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି ଏବଂ ସେ ସମସ୍ୟାକୁ ନେଇକି ଆମକୁ ବଞ୍ଚିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ।
ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏ ଅବସରରେ ଉପସ୍ଥିତ ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମ ଦିବସ, ତା ସହିତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ ଏବଂ ସର୍ବୋପରି ଆମ ନବରଙ୍ଗପୁର ଜିଲ୍ଲାର ମଧ୍ୟ ଆଜି ଜନ୍ମ ଦିବସ। ନବରଙ୍ଗପୁର ଜିଲ୍ଲା ବି ଆଜି ଜନ୍ମ ହେଇଥିଲା 1992 ମସିହା। ତେଣୁ ଏଭଳି ଏକ ପବିତ୍ର ଦିବସ, ତିନି ଜଣଙ୍କର ଜନ୍ମଦିନରେ ଆଜି ଆମେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ କି ସାରା ପୃଥିବୀରେ ଆପଣମାନେ ଦେଖୁଥିବେ, ସାଇବର କ୍ରାଇମ୍ ଦିନକୁ ଦିନ ଯେଭଳି ଭାବରେ ବଢ଼ି ଚାଲିଛି, ତାକୁ କେମିତି ଆମେ ସଚେତନତା ଦ୍ୱାରା ଆମେ ଜାଣିପାରିବା, ତା ପାଇଁ ଏଭଳି ଏକ ପଦକ୍ଷେପ ନିଆହେଉଛି।
ଫ୍ଲାଗ ଅଫ୍ କରିଛନ୍ତି 34ଟା ରଥକୁ, ଯାହାକି ଆମର କୋଣ ଅନୁକୋଣରେ ସବୁ ଓଡ଼ିଶାରେ ବୁଲିକିରି ସମସ୍ତଙ୍କୁ ସାଇବର ସଚେତନତା କରାଇବ। ଆଜି ଏହି ସ୍ୱଳ୍ପ ଅବଧି ଭିତରେ
ଓଡିଶା ପୁଲିସ ତରଫରୁ ଆୟୋଜିତ ସାଇବର ସୁରକ୍ଷା ସଚେତନତା ଅଭିଯାନର ଆଜି ପ୍ରଥମ ଦିବସ। ଗତ 30 ସେପ୍ଟେମ୍ବରରେ ନବରଙ୍ଗପୁର ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେବାକୁ ଯାଉଛି। ଏହି ଫ୍ଲାଗ ଅଫ୍ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ନବରଙ୍ଗପୁର ଜିଲ୍ଲା ପୁଲିସ ତରଫରୁ ହୃଦୟପୂର୍ବକ ସ୍ୱାଗତ ଜଣାଉଛି। ଆଜିର ଡିଜିଟାଲ ଦୁନିଆରେ ସାଇବର କ୍ରାଇମ୍ ସମାଜ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ପ୍ରମୁଖ ବ୍ୟାଙ୍କ ମାନଙ୍କର ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଆମକୁ ସାଇବର ଦୁନିଆରେ ସୁରକ୍ଷିତ ରହିବାକୁ ହେଲେ ସାଇବର ସୁରକ୍ଷାର ନିୟମାବଳୀ ଗୁଡ଼ିକୁ ଅବଲମ୍ବନ କରିବା ସହ ସାଇବର ବିପଦ ବିଷୟରେ ସଜାଗ ରହିବାକୁ ପଡ଼ିବ।